ଦର୍ଶକ ବନ୍ଧୁ, ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଆନୁଆଲ ଏକ୍ଜାମ 2017ରେ ସେଟ୍ ବିରେ କେତେ 4 ନମ୍ବରରେ ଗୋଟେ ପ୍ରଶ୍ନ ଆସିଥିଲା। ସେଇଟା କ'ଣ ଯେ ସମୀକରଣ 2ର ସମାଧାନ କର, 5 ମାର୍କ ପାଇଁ ଆସିଥିଲା। ଆନୁଆଲ ଏକ୍ଜାମ 2017ରେ ସେଟ୍ ବିରେ ଆସିଥିଲା। ଆଉ ସେଇଟା ହେଉଛି କ'ଣ, ଏଇ ସମୀକରଣ ଦୁଇଟାକୁ, ଇଏ ଗୋଟେ ସମୀକରଣ ଆଉ ଇଏ ଗୋଟେ ସମୀକରଣ, ଏଇ ସମୀକରଣ ଦ୍ୱୟକୁ କ'ଣ ସମାଧାନ କର, ସଲ୍ଭ କରିବା ପାଇଁ କୁହାଯାଇଥିଲା। ହେଲେ ବହୁତ ଇମ୍ପୋର୍ଟାଣ୍ଟ। ଏଥର ମଧ୍ୟ 2020 ତ ପରୀକ୍ଷା ଲାଗୁଛି, ହଁ, 2020 ପାଇଁ ବର୍ତ୍ତମାନ ମଧ୍ୟ ଇମ୍ପୋର୍ଟାଣ୍ଟ ଆଉ ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଆର ଟ୍ରିକ୍ ଗୋଟିଏ 5 ମିନିଟ୍ ନାହିଁ, ଅତି କମ୍ ସେ 2 ମିନିଟ୍ରେ ମଧ୍ୟ ଆର ଆନ୍ସର୍ ଆପଣ ସହଜରେ କାଢ଼ିପାରିବେ। ଟୋଟାଲ ମୁଁ ବେସିକ୍ ଶୈଳୀରେ କାଢ଼ିବି, ଆଉ କୌଣସି ଟ୍ରିକ୍ ଆପ୍ଲାଏ ନୁହଁ, ବେସିକ୍ ଶୈଳୀରେ। ଆଉ କେମିତି ବାହାରିବ ଧ୍ୟାନ ସହିତ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଆପଣ ଯଦି ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ, ତାହେଲେ ଜାଣିବା ନିହାତି ଜରୁରୀ, ଛାତ୍ରଛାତ୍ରୀଙ୍କୁ ଶିଖେଇବେ। ଯଦି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଆଉ କେବଳ ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଆଉ ଏଣ୍ଟରଟେନମେଣ୍ଟ ଦେଖିବା ମୁଁ ତ ମନା କରୁନାହିଁ, କିନ୍ତୁ ଜ୍ଞାନ ପାଇବା ହିଁ ଜରୁରୀ, ଯେହେତୁ ଫ୍ୟୁଚର ନିହାତି ଦରକାର, ଭବିଷ୍ୟତ ଗଠନ କରିବା ନିହାତି ଦରକାର, ଆଉ ପାଠ ପଢ଼ିଲେ ହିଁ ଭବିଷ୍ୟତ ହେବ। ଚାଲନ୍ତୁ, ଆଉ ସମୟକୁ ବ୍ୟୟ ନକରି ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ ଯଦି ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅତି ତୁରନ୍ତ ଲାଲ କଲର ଲେଖାଥିବା ସବସ୍କ୍ରାଇବ୍ ବଟନଟାକୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଏହିଭଳି ନୂଆ ନୂଆ ଭିଡ଼ିଓ, ମ୍ୟାଥମେଟିକ୍ସ କିମ୍ବା ଇଂଲିଶ ଟ୍ରିକ୍ ଗୁଡ଼ିକୁ ନେଇ ଆସି ଅପଲୋଡ଼ କରିବି, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ହେଇଯିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ଆରମ୍ଭ କଲା ବେଳକୁ ସଲ୍ଭ ଏଇ ପ୍ରଶ୍ନ ସମୀକରଣ ଦୁଇଟିକୁ ଉତରେଇ ଦେବା, ଏଠି କପି ପେଷ୍ଟ କରିଦେବା। ଦେଖୁଛନ୍ତି ଦର୍ଶକ ବନ୍ଧୁ, ମୁଁ ଗୋଟିଏ ସମୀକରଣଟାକୁ ଏଇଠି ଉତରେଇ ଦେଇଛି। ଆକୁ ସମୀକରଣ 1 ବୋଲି ନାଁ ଦେଇଦେବା, ଆକୁ ବି ସମୀକରଣ 2 ବୋଲି ନାଁ ଦେବା। କିନ୍ତୁ ଏଇଠି ଟିକେ ଲକ୍ଷ୍ୟ କରନ୍ତୁ, ଏଇଠି 3.1/2 ଲେଖା ଅଛି, ତାକୁ ଆମେ ଟିକେ ସିମ୍ପ୍ଲିଫାଇ କରିଦେବା। 2 ତିରିକି 6, 6 1 7, ତାମାନେ 7/2। ଇଏ ହେଲା ସମୀକରଣ 2। ହେଲେ ଏବେ ଆମକୁ କ'ଣ କରିବାକୁ ପଡ଼ିବ, ଧ୍ୟାନ ସହିତ ଟିକେ ଦେଖନ୍ତୁ। ତଳେ ଗୋଟେ ଗାର ଦେଇକି ସମୀକରଣ 1ରୁ ସମୀକରଣ 2କୁ ଯୋଗ କିମ୍ବା ବିୟୋଗ କରିବାକୁ ପଡ଼ିବ। ସେଇଟା କେମିତି ଆବଶ୍ୟକ ଅନୁଯାୟୀ କେମିତି ଦେଖନ୍ତୁ, ଆମେ ଚାହିଁଲେ ୱାଇ ୱାଇରେ ବି କାଟିପାରିବା କିମ୍ବା ଏକ୍ସ ଏକ୍ସରେ କାଟିବା। ସବୁଠୁ ସୁବିଧା ହେବ କ'ଣ, ଏକ୍ସ ଏକ୍ସରେ କାଟିବା, 5/x 3/y। ତାହେଲେ କ'ଣ କେମିତି କାଟିପାରିବା? ତାହେଲେ ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବିୟୋଗ କରିବାକୁ ପଡ଼ିବ। ତ ବିୟୋଗ କଲେ 5 ଏକ୍ସରୁ 3 ଏକ୍ସ, ଏଇଟା ଦୁଇଟା ସମାନ ନୁହଁ, -3y 11y ଇଏ ବି ସମାନ ନୁହଁ। ତାହେଲେ ଏଇଟାକୁ ଆମେ ସମାନ କରିବା। କ'ଣ କଲେ ହେବ? ତାହେଲେ 5 ବାଇ ଏକ୍ସକୁ କ'ଣ କରିଦେବା? 3ରେ ଗୁଣିଦେବା, 3ରେ ଗୁଣିଦେବା। ପୁଣି ଆକୁ କେତେରେ ଗୁଣିବା? 5ରେ ଗୁଣିଦେବା। ଗୁଣିଦେଲା ପରେ କ'ଣ ହେଉଛି ଏବେ ଲକ୍ଷ୍ୟ କରନ୍ତୁ। ଆକୁ ଏତିକି, ତାକୁ ଯେତିକି, ଯେତେବେଳେ ଗୁଣିଦେବା ତ କ'ଣ ହେଉଛି ଦର୍ଶକ ବନ୍ଧୁ, ଆପଣ ମୁଁ ବୁଝେଇବା ପାଇଁ ଯାଇକରି ଏଇଠି 3 ଗୁଣନ 5 ବାଇ ଏକ୍ସ ଆଉ ଏ ସମୀକରଣଟା ଲେଖିଦେଇଛି। 5 ଗୁଣନ ଲେଖିବାର ଉଦ୍ଦେଶ୍ୟ କ'ଣ? ଆ ସହିତ ଆକୁ ଗୁଣିଲେ, ଆକୁ ଗୁଣିଦେଲେ, 3କୁ ଏଇ ସମୀକରଣ ସହିତ 1 ସହିତ ଗୁଣିଲେ କ'ଣ ହେଉଛି? ଏଇଟା ଆସୁଛି 15 by x minus 9y equal 3/2 ଆସୁଛି। ପୁଣି ସମୀକରଣ 2କୁ 5ରେ ଗୁଣିଲେ କେତେ ଆସୁଛି? ଆଉ 15 ବାଇ ଏକ୍ସ ଆଉ plus 55 by y is equal to 35/2 ଆସୁଛି। ଆପଣ ଡାଇରେକ୍ଟ ଚାହିଁଲେ ଲେଖିକିରି ଡାଇରେକ୍ଟ କରିଦେବେ, ସବୁଠୁ ଭଲ। ସର୍ଟକଟ୍ରେ ଉତ୍ତରଟା ସର୍ଟକଟ୍ରେ ହେଇପାରିବ। ତ ଏବେ ଦେଖନ୍ତୁ, ଆକୁ କ'ଣ କରିବା? ବିୟୋଗ କରିବା। ସମୀକରଣ 1 2କୁ ବିୟୋଗ କରିବା। ବିୟୋଗ କଲେ 5xରୁ ଏଠି ବିୟୋଗ କରାଯିବ, 5xରୁ 15xରୁ 15x ବିୟୋଗ କରିଦେଲେ ଇଏ କଟିଗଲା। ପୁଣି ଏଇଠି ବିୟୋଗ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ପୁଣି ହେଇଯାଉଛି। ଇଏ ମାଇନସ୍ 9y, ଇଏ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଇଯାଉଛି। ଦେଖନ୍ତୁ, ମାଇନସ୍ 9y, ପୁଣି ପ୍ଲସ୍ ମାଇନସ୍ ମାଇନସ୍ କଲେ ମାଇନସ୍ ହେବ, ଆଉ 55y। ତାପରେ କ'ଣ ଅଛି? ଏଇ ଦୁଇଟା ପରେ ଇକ୍ୱାଲ୍ ଅଛି। ଇକ୍ୱାଲ୍ ପରେ ଇଏ କ'ଣ ଅଛି? 3/2, ଇଏ ମାଇନସ୍ ଅଛି, ମାଇନସ୍ 30 by 35/2। ତାପରେ କ'ଣ କରିବାକୁ ପଡ଼ିବ? ମାଇନସ୍ 9 ମାଇନସ୍ 55, ତାମାନେ କେତେ ହେଲା? ମାଇନସ୍ 9 ମାଇନସ୍ 55 ମାଇନସ୍ 64। ପୁଣି ୱାଇ ଅଛି, ୱାଇ ନେଇଗଲେ। ଇକ୍ୱାଲ୍ କରିକିରି ଏଇଠି ଲକ୍ଷ୍ୟ କରନ୍ତୁ, ଡିନୋମିନେଟର ସେମ୍ ଅଛି, ତାହେଲେ ସିଧାସଳଖ ମାଇନସ୍ 3ରୁ ମାଇନସ୍ 35 ଆମେ କ'ଣ କରିଦେବା? ବିୟୋଗ କରିଦେବା। ତାହେଲେ ଆନ୍ସର୍ ମାଇନସ୍ 3ରୁ ସାନ ସଂଖ୍ୟାର ବଡ଼ ସଂଖ୍ୟା ଯେତେବେଳେ ବିୟୋଗ ହେବ କେତେ ଆସିବ? ମାଇନସ୍ 32 ବାଇ ଗୋଟିଏ ଦୁଇଟା ଟୁ ଟୁ, ଗୋଟିଏ ଟୁ ନେଇଯିବା। ତାପରେ ମ୍ୟାଥଟିକୁ ଟିକେ ସହଜ କରିବା ପାଇଁ ଆଉ ଟିକେ ଏପଟେ ଦେଖନ୍ତୁ, ଇଏ ଇକ୍ୱାଲ୍ ଅଛି, ଡାହାଣ ପାର୍ଶ୍ୱରେ ମାଇନସ୍ ଅଛି ଆଉ ବାମ ପାର୍ଶ୍ୱରେ ବି ମାଇନସ୍। ମାଇନସ୍କୁ ମାଇନସ୍କୁ ଆମେ କ୍ୟାନସେଲ୍ କରିଦେବା। ତାହେଲେ ରହିଲା କିଏ? 64 y equal, 64 y equal 32/2। ତାପରେ ଆମେ କ'ଣ କରିବା? ୱାଇକୁ ରଖିଦେବା। ୱାଇ ଇକ୍ୱାଲ୍, କେବଳ ୱାଇକୁ ରଖିକିରି ଆକୁ ଆମେ ଟେକିକି ଆଣିକି କାହିଁ ନେଇଯିବା। 64 ୱାଇ ସହିତ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। 64 ୱାଇ ସହିତ ଗୁଣନ ହେଇକି ଅଛି। ଦେଖନ୍ତୁ, 32/2 ଲେଖିଲେ 64ଟା କ'ଣ କରିବା? ଆକୁ ଟେକିକି ଆଣିକି ଯେହେତୁ ଗୁଣନ ହେଇକି ଅଛି, ଏପଟ ଆଇଲେ ହରଣ ହେଇଯିବ, ହରଣ 64। ତାପରେ ୱାଇ ଇକ୍ୱାଲ୍, ଏଇଠି ଲକ୍ଷ୍ୟ କରନ୍ତୁ, ହରଣକୁ ଆମେ ଗୁଣନ କରିଦେବା। Y equal 32/2, ହରଣକୁ ଗୁଣନ ଯେତେବେଳେ କରିଦେବା ତାହେଲେ ଇଏ କ'ଣ ହେଇଯିବ? ଏଇଠି 64 ଗୋଟେ ଥିଲା ଅର୍ଥ କ'ଣ? ଏକ ଗୋଟେ ବାଇ ଏକ ଥିଲା ଧରନ୍ତୁ, ତାହେଲେ ଇଏ ଉପରକୁ ପଳେଇଯିବ, ଉଲ୍ଟିଯିବ, ତାହେଲେ 1/64 ହେଇଯିବ। ତାପରେ କ'ଣ କରିବେ ଦେଖନ୍ତୁ, ଇମ୍ପ୍ଲାଇଜ୍ 64 ଏପଟ ରହିଲା 32, ଆକୁ ଆମେ କାଟିବା। ତ କେମିତି ହେବ ଦେଖନ୍ତୁ, ଏମିତି ଏମିତି କାଟା, 32 କେ 32, 32 ଦୁଗୁଣେ 64, କଟିଗଲା ପରେ 1 କେ 1, ତାହେଲେ ଏଇ ୱାଇଟାକୁ ଉତରେଇ ଦେବା, 1 କେ 1 ବାଇ 2 ଗୁଣନ 2 ଅଛି, 2 ଦୁଗୁଣେ 4 କରିଦେବା। ତାମାନେ ଏଇଠି ଆମେ କ'ଣ ପାଇଲେ? Y equal 1/4, ୱାଇର ମୂଲ୍ୟ ପାଇଗଲେ 1/4। ଏଠି ଦେଖନ୍ତୁ, ମୁଁ ଲେଖିଦେଲି ୱାଇର ମୂଲ୍ୟ 1/4 ଯେଉଁ ଆସିଛି, ସେ ୱାଇର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କରିବା। ୱାଇର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କରିବା। ତାହେଲେ ସମୀକରଣ 1 କ'ଣ ମୁଁ ସେତେବେଳେ ଦେଖେଇଥିଲି, ମୁଁ ଏଠି ଲେଖିଦେଉଛି ବର୍ତ୍ତମାନ ସମୀକରଣ 1 କିଏ ଦେଖନ୍ତୁ। ଅତଏବ ସମୀକରଣ 1 ଯତ ଉଲ୍ଲେଇ ଦେବା, ଜଷ୍ଟ ଆପଣ ଡାଇରେକ୍ଟ ସମୀକରଣ 1ରେ ଲେଖିଦେଇକିରି ସମୟଟାକୁ ବ୍ୟୟ କରିବେ, ଡାଇରେକ୍ଟ ଲେଖିଦେବେ। ଦେଖନ୍ତୁ, ସମୀକରଣ 1ଟା ମୁଁ ଜାଣିବା ପାଇଁ ଲେଖିଦେଲି, ଏଇଟା ହେଉଛି ସମୀକରଣ 1। ସମୀକରଣ 1ରେ ୱାଇର ମୂଲ୍ୟ ସ୍ଥାପନ କରିବା। ଆପଣ କ'ଣ କରିବେ, ଏଇଟା ଲେଖିବେ ନାହିଁ, ଡାଇରେକ୍ଟ ସମୀକରଣ 1 ଦେଖିଦେବେ। ସେ ୱାଇ ଜାଗାରେ ଏଇ ଯେଉଁ ୱାଇ ଅଛି 5 ଇମ୍ପ୍ଲାଇଜ କରି 5 ବାଇ ଏକ୍ସ ଲେଖିଦେବେ, ମାଇନସ୍ ଲେଖିଦେବେ, 3 ଲେଖିଦେବେ, ଆଉ ୱାଇ ଯେଉଁଠି ଅଛି ସେଠି ୱାଇ ଜାଗାରେ କ'ଣ କରିଦେବେ? ୱାଇର ମୂଲ୍ୟ ଯେଉଁ ଆସିଛି ଏଇଠି 1/4 ଲେଖିଦେବେ। ତାପରେ is equal to 1/2କୁ ଓହ୍ଲେଇ ଦେବେ। ତାପରେ କ'ଣ କରିବେ ଦେଖନ୍ତୁ, 5 ବାଇ ଏକ୍ସ ମାଇନସ୍, ଏଇଠି ଦେଖନ୍ତୁ 3 ସହିତ 1/4 ଗୁଣନ ହେଇଛି, ଗୁଣନ ହେଇକି ଅଛି। ତାପରେ କ'ଣ କରିବେ? 5 ବାଇ ଏକ୍ସକୁ ଓହ୍ଲେଇ ଦେଲା ପରେ 3 ଗୁଣନ 1/4 ଅଛି, 3 କେ 3 କରିଦେବେ, ବାଇ 4 4 ଓହ୍ଲେଇ ଦେବେ। ଏଇ 3କୁ 1ରେ ଗୁଣିକି 3 କେ 3, 4 4 ଓହ୍ଲେଇ ଦେବେ। ତାପରେ ଇକ୍ୱାଲ୍ 1/2କୁ 1/2 ଲେଖିଦେବେ। ପୁଣି ଥରେ ଇମ୍ପ୍ଲାଇଜ୍ କରିକିରି ଏଇଠି 5 ବାଇ ଏକ୍ସ, ତାର ମାଇନସ୍ ଅଛି, ଏଇ ଯେଉଁ ମାଇନସ୍ 3/4 ଅଛି, ଆକୁ ଟେକିକି ଆଣିକିରି ଆର ପଟେ ଲେଖିଦେବା। ତାହେଲେ equal 1/2 5 by x equal 1/2। ତାହେଲେ ମାଇନସ୍ 3/4 କୁଆଡ଼େ ଯିବା? ଆକୁ ଟେକିକି ଆଣିକିରି ଆର ପଟେ ନେଇଯିବା, ଇକ୍ୱାଲ୍ର ଆର ପଟେ। ତାହେଲେ କ'ଣ ହେବ? ପ୍ଲସ୍ 3/4 ହେଇଯିବ। ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଯଦି ଏଠି ଥାନ୍ତା ଏକାରେ ଗଲେ ମାଇନସ୍ ହେଇଥାନ୍ତା। ଏଇଭଳି ହେବ। ତାପରେ କ'ଣ କରିବେ? ଏଇଠି ଲକ୍ଷ୍ୟ କରନ୍ତୁ, 5 ବାଇ ଏକ୍ସ ଇକ୍ୱାଲ୍ 1/2ରେ 3/4କୁ ଯୋଗ କରିବା। ତ କେମିତି ଯୋଗ କରିବା? ତାହେଲେ ଏଇଠି 4 ଅଛି, 2 ଆଉ 4 ଡିନୋମିନେଟରରେ, ତାହେଲେ ଆକୁ ବି 4 କରିବା କେମିତି? ତାହେଲେ 2ରେ ଗୁଣିଲେ ଇଏ 4 ହେବ। ଆକୁ ଯଦି 2ରେ ଗୁଣିବା, ଆକୁ ବି 2ରେ ଗୁଣିବା। ତାହେଲେ ଆକୁ ପ୍ରଥମେ ଓହ୍ଲେଇ ଦେବା, 5 ବାଇ ଏକ୍ସ ଇକ୍ୱାଲ୍ 2 କେ 2, 2 ଦୁଗୁଣେ 4, ପ୍ଲସ୍ ଇଏ 3/4କୁ ଓହ୍ଲେଇ ଦେବା, 3/4କୁ ଓହ୍ଲେଇ ଦେଲେ। ତାପରେ ଇକ୍ୱାଲ୍ ଦେଇକିରି, ଇମ୍ପ୍ଲାଇଜ୍ ଦେଇକିରି ଏଇଟାକୁ ଓହ୍ଲେଇ ଦେବା, ଉତରେଇ ଦେବା। 5 by x is equal to 4 4 ସମାନ ଅଛି, ତାହେଲେ ଗୋଟିଏ 4 ନେଇଯିବା। ତାପରେ 3 ଆଉ 2କୁ ମିଶେଇ ଦେଲେ 5/4 ମଧ୍ୟ ହେଲା। ଏବେ ଲକ୍ଷ୍ୟ କରିବା କ'ଣ ହେବ। ଏଠି 5 ବାଇ ଏକ୍ସ ଇକ୍ୱାଲ୍ 5/4 ଅଛି, 4 ଅଛି। ତାହେଲେ ୟାର ଅର୍ଥ କ'ଣ? ଏପଟେ ବାମ ପାର୍ଶ୍ୱରେ 5 ଅଛି ଆଉ ଡାହାଣ ପାର୍ଶ୍ୱରେ 5 ଅଛି, ଆକୁ ଆମେ କାଟି ଦେଇପାରିବା। 5 5 କ'ଣ କ୍ୟାନସେଲ୍ ହେଇଯିବ। ତାହେଲେ ରହିଲେ କିଏ? ଏକ୍ସ ରହିଲେ, ଇକ୍ୱାଲ୍ 4 ରହିଲେ। ତାମାନେ ଏକ୍ସର ମୂଲ୍ୟ କେତେ ଆସିଲା? 4 ହେଲା। ହେଲେ ୱାଇର ମୂଲ୍ୟ କେତେ ପାଇଲେ? ୱାଇର ମୂଲ୍ୟ ପାଇଥିଲେ 1/4 ଓ ଏକ୍ସର ମୂଲ୍ୟ ପାଇଲେ କ'ଣ? 4। ହେଲେ ସମୀକରଣ ଦ୍ୱୟ ସମାଧାନ ହେଇଗଲା। ହେଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ମ୍ୟାଥମେଟିକ୍ସଟା ମୁଁ ଆପଣଙ୍କୁ ବର୍ତ୍ତମାନ ଶିଖେଇଲି, ଏଇ ଦଶ ମ୍ୟାଥମେଟିକ୍ସଟା ଆକୁ ଟିକେ ଆପଣ ସ୍କ୍ରିନସଟ୍ କରିକି ନେଇଯାଆନ୍ତୁ, ସ୍କ୍ରିନସଟ୍ କରିଦିଅନ୍ତୁ। ସ୍କ୍ରିନସଟ୍ କରିଦିଅନ୍ତୁ। ସ୍କ୍ରିନସଟ୍ କଲା ପରେ ଆପଣମାନେ ଆକୁ ଜୁମ୍ କରିକି ଦେଖିଦେବେ, ଠିକ୍ ଭାବରେ ବୁଝିଯିବେ। ସ୍କ୍ରିନସଟ୍ କରିଦିଅନ୍ତୁ। ହେଲେ ଏଇଟା ମୁଁ ବୁଝେଇଲି ବୋଲି ଆପଣଙ୍କୁ ବହୁତ ସମୟ ଲାଗିଲା, ତା ସହିତ ମୁଁ ଷ୍ଟେପ୍ ବହୁତ ବଢ଼େଇ ବଢ଼େଇ, ଷ୍ଟେପ୍ ବଢ଼େଇ ବଢ଼େଇ ଆପଣମାନଙ୍କୁ ବୁଝେଇବା ପାଇଁ ଯାଇକରି ବହୁତ ଷ୍ଟେପ୍ ବଢ଼େଇଛି। କିନ୍ତୁ ଏଇଟା ଅତି କମ୍ ସେ 5ରୁ 6 ଧାଡ଼ି ଭିତରେ ଶେଷ ହେଇଯିବ ଏ ମ୍ୟାଥମେଟିକ୍ସଟା। ଆଉ ସେଇଟା ଆପଣ ପ୍ରାକ୍ଟିସ୍ କଲା ପରେ କେଉଁଟା କେଉଁ ଧାଡ଼ି ରହିବ ନ ରହିବ ଆପଣ ନିଜେ ନିଜେ ଠିକ୍ରେ କରିପାରିବେ। ମୁଁ ଆକୁ ବୁଝେଇଥିବାରୁ ବହୁତ ଲମ୍ବା ହେଇଯାଇଛି, ଆଉ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଏଇଟା ଗତ ମ୍ୟାଟ୍ରିକ ବୋର୍ଡ଼ରେ ଆସିଥିଲା, ଆନୁଆଲ୍ ଏକ୍ଜାମ୍ 2017ରେ ଆସିଥିଲା। ଆଉ ସାମ୍ପଲ୍ ପେପର ବି ଦେଖିଦେଇ ପାରନ୍ତି, ଆସିଥିଲା। ଆକୁ ମୁଁ ଇଜିରେ ବୁଝେଇ ଦେଇଛି, ଆପଣ ଯଦି ବୁଝିନାହାନ୍ତି ବାରମ୍ବାର ବ୍ୟାକ୍ କରିକି ବି ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ମ୍ୟାଟ୍ରିକ ପିଲା, ମ୍ୟାଟ୍ରିକ ମାନେ ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ ଏଇ ମ୍ୟାଥମେଟିକ୍ସଟା, ସେମାନେ ଯଥେଷ୍ଟ ପରିମାଣରେ ଆକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ନେକ୍ସଟ ପରୀକ୍ଷାରେ ମଧ୍ୟ, ଏଥର ମଧ୍ୟ ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।
ଯଦି ଏମିତି ଆସୁନାହିଁ, ତାହେଲେ ଆକୁ ଧରିକି ମଧ୍ୟ ଟିକେ ବୁଲେଇକି ବି ଆସିପାରେ। ଆଉ ଏଇ ଶୈଳୀ ଅନୁସାରେ ତାକୁ ଉତ୍ତରଟା ବାହାର କରିବେ। ଆଶା କରେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଶିକ୍ଷା ଉପରେ ନେଇକି ଲାଭବାନ ହେଇଥିବେ। ଆଉ ଲାଇକ୍ ବଟନ୍ଟିକୁ ଦବାଇ ଦେବେ ଆମ ଉତ୍ସାହ ପାଇଁ। ତା ସହିତ ସବସ୍କ୍ରାଇବ୍ କରିନଥିଲେ ଅତି ତୁରନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ମ୍ୟାଟ୍ରିକ୍ ପଢ଼ୁଥିବା ପିଲାମାନଙ୍କୁ ସେୟାର କରିବେ। ଆଉ ଅଭିଭାବକମାନେ ନିଶ୍ଚିତ ଶିଖନ୍ତୁ ଆଉ ମ୍ୟାଟ୍ରିକ୍ ପିଲାମାନଙ୍କୁ ପଢ଼ାନ୍ତୁ। ଟ୍ୟୁସନ୍ ଟିଚର ତାହେଲେ ନିଶ୍ଚିତ ଏଇ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ। ଧନ୍ୟବାଦ।